ରାଜଧାନୀରେ ପୁଣି ସକ୍ରିୟ ଅପରାଧୀ ଗ୍ୟାଙ୍ଗ। ଖୁଲ୍ଲମ ଖୁଲ୍ଲା ମାଗୁଛନ୍ତି ଦାଦା ବଟି। ବଟି ନଦେଲେ ଖଣ୍ଡା ଭୁଜାଲିରେ ଆକ୍ରମଣ। ରାଜଧାନୀରେ ପୁଣି ଅପରାଧୀ ସକ୍ରିୟ ହୋଇଉଠିଥିବା ବେଳେ ଗଢ଼ିଲେଣି ନୂଆ ନୂଆ ଗ୍ୟାଙ୍ଗ। ବ୍ୟବସାୟୀଙ୍କୁ ବଟି ମାଗୁଛନ୍ତି, ଆଉ ବଟି ନଦେଲେ ପଡୁଛି ଖଣ୍ଡା ଚୋଟ। ଗତକାଲି ରାତିରେ ଲିଙ୍ଗିପୁର ଛକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗୋଷ୍ଠୀ ହୋଇ ଆସିଲେ, ବ୍ୟବସାୟିକ ପ୍ରତିଷ୍ଠାନ ସାମ୍ନାରେ ବାଇକ୍ ରଖି ଦାଦା ବଟି ମାଗିଲେ। ପ୍ରତିବାଦ କରିବାରୁ ଅତର୍କିତ ଆକ୍ରମଣ କଲେ। ଆକ୍ରମଣରେ ଦୁଇ ଯୁବକ ଶିବପ୍ରସାଦ ସେଠୀ ଏବଂ ସ୍ବପ୍ନେଶ୍ବର ପାଣିଗ୍ରାହୀ ଆହତ ହୋଇଛନ୍ତି। ଶିଶୁପାଳଗଡ଼ ଅଞ୍ଚଳର ହାପି ଭୋଇ, ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଯୁବକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣକାରୀମାନେ କିଛିଦିନ ତଳେ ଜାମିନରେ ମୁକୁଳିଥିବା ବେଳେ ପୁଣି ଦାଦାଗିରି କରିଥିବାର ଅଭିଯୋଗ ହୋଇଛି।
ପଇସା ଦିଅ, ନହେଲେ ବାଡ଼ିଆ ହେବ। ପୁଣି ଆଣିକି କାଚ ବୋତଲ, କ୍ୟାରେଟ୍, ଥଣ୍ଡା କ୍ୟାରେଟ୍, ଖାଲି ବୋଟଲ ଆଣି ରାସ୍ତା ଉପରେ ଠିଆ କରି, ଆମର ବାହାରେ ଗୋଟେ ଦୋକାନ ଅଛି ଆଜ୍ଞା, ସେ ଦୋକାନରେ ଯେ ମୋର ଅଫିସର ଷ୍ଟାଫ୍ଟା ଅଛି, ସେଠି ବସିଥିଲା ଆଜ୍ଞା। ସେ ଦୋକାନରେ, ସେ ଦୋକାନକୁ କାଚ ଫାଚ ମାରିଛନ୍ତି। ତାର ବି ପଛପଟ ମୁଣ୍ଡ ଫାଟି ତାର ବି ମୁଣ୍ଡ ଷ୍ଟିଚ୍ ହେଇଛି ଆଜ୍ଞା। ତାପରେ ସେଠୁ ଆସି ଅଫିସ ଭିତରେ ମୋର ପଶି ଅଫିସ ଭିତରେ ସବୁ ଭଙ୍ଗାରୁଜା କରିଛନ୍ତି। ଏଠି ମୋ କାରଟାକୁ ପୁରା ଭାଙ୍ଗିକି ଚୁନା କରିଦେଇଛନ୍ତି ଆଜ୍ଞା। ସେ କାର୍ ଭିତରେ ଏବେ ବୋତଲ ବି ସେମିତି ସବୁ ପଡ଼ିକି ଅଛି। ବହୁତ ବକା ଶୋଧା କରି ସବୁଆଡ଼େ ବୋତଲ ଭାଙ୍ଗିକି ଫୋପାଡ଼ିଛନ୍ତି।
ଏମିତି ମାନେ ମଦ ଫଦ ଖାଇକି ଯେଭଳିଆ ହଉଛନ୍ତି, ମାନେ ଆସୁଛନ୍ତି, କିଛି ମାନୁନାହାନ୍ତି। ବାଇପାସ୍ ଉପରେ ଆମେ ବସିଛୁ, ଅଳ୍ପ ଟାଇମ୍ରେ ଆସିଲେ ଡାଇରେକ୍ଟ କାଚ ମାଡ଼ କଲେ, ମାନେ ଅଳ୍ପ କଥା ଡାଇରେକ୍ଟ।
କେତେ ଜଣ ଖଣ୍ଡେ ଥିଲେ ସେମାନେ?
10 ଜଣ ପ୍ଲସ୍ ହେବେ। ହଁ, ଆସିଥିଲେ, ଦ୍ୱିପହରେ ଟଙ୍କା ଫଙ୍କା ଡିମାଣ୍ଡ କରିଥିଲେ, ଦ୍ୱିପହରେ ମନା କରାହେଇଥିଲା। ରାତିରେ ସେଥିପାଇଁ ଆସିଲେ। ଆସିଲା ପରେ ବୁଲିକି ଏମିତି ଘଟଣା ଗଲା ଆଉ।
We care we ଡେୟାରର ନାରା ଦେଉଛି କମିଶନରେଟ୍ ପୋଲିସ। କିନ୍ତୁ ଅପରପକ୍ଷେ ଏହି ନାରାର ଧଜ୍ଜିଆ ଉଡ଼ାଇ ଚିନ୍ତା ବଢ଼ାଇଲେଣି ଅପରାଧୀ। ରାଜଧାନୀର ଛାତି ଉପରେ ଦାଦାଗିରି ଦେଖାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ।
କେମିତି ଆଜ୍ଞା ସାଧାରଣ ଲୋକ ଆମେ ରହିବୁ? ସାଧାରଣ ଲୋକ ପାଇଁ ବର୍ତ୍ତମାନ ପୋଲିସ ନା ସାହାଯ୍ୟ କରୁଛି ନା ଇଏ କରୁଛି। ଆପଣ ବର୍ତ୍ତମାନ ଆତଙ୍କରାଜ ଏମିତି ହେଲାଣି, ଦାଦା ବଟି କ'ଣ କେତେ ପଇସା ବେପାରରେ ମିଳିବ, ଆମେ ଦାଦା ବଟି ଦେବୁ, କେତେ ପଇସା ରୋଜଗାର କରିବୁ, ତୁମକୁ ଦାଦା ବଟି ଦେବୁ, ତମ ଆମଠୁ ଦାଦା ବଟି ନେଇ ତୁମେ ନିଶା ଖାଇକି ଏମିତି ଆତଙ୍କରାଜ ସୃଷ୍ଟି କରିବ। ଏଥିପାଇଁ ପୋଲିସର କିଛି ନା ପଦକ୍ଷେପ ଅଛି ନା ପ୍ରଶାସନର କିଛି ପଦକ୍ଷେପ ଅଛି।
ତ ଯୋଉ ଏଫଆଇଆର ରେ ସେମାନେ ଦୁଇ ଲୋକ ନାଁରେ ଲେଖିକି ଦେଇଛନ୍ତି, ତା ଭିତରେ ଜଣେ ଲୋକକୁ ଆମେ ଆପ୍ରିହେଣ୍ଡ କରିଦେଇଛୁ। ସେ ଯୋଉ ଆପ୍ରିହେଣ୍ଡ ହେଇଛନ୍ତି, ତାଙ୍କ ନାଁ ହଉଛି ଉତ୍ତମ ଏଲିଆସ ଚନ୍ଦନ ମହାପାତ୍ର। ତାଙ୍କ ନାଁରେ ତାକି ଫ୍ୟୁଚରରେ ସେ କ୍ରାଇମ ଏ ପ୍ରକାର କରିପାରିବ ନାହିଁ, ତ ତାଙ୍କ ନାଁରେ ଆମେ 129 ବିଏନଏସଏସ୍ ମଧ୍ୟ ଦେବୁ और ଅନ୍ୟ ଅନ୍ୟ ଲିଗାଲ ଆକ୍ସନ ମଧ୍ୟ କରିବୁ, ତାକି ସେ ପ୍ରିଭେଣ୍ଟ ହେବ ଯେକୌଣସି କ୍ରାଇମ କରିବା ପାଇଁ।
ବିଗତ କିଛିଦିନ ହେଲାଣି ସହରରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ଗତ କିଛିଦିନ ହେଲାଣି କେଉଁଠି ଗୁଳି ଫୁଟିଲାଣି ତ ଆଉ କେଉଁଠି ଖଣ୍ଡା ବୁଲିଲାଣି। ଏଭଳି ସ୍ଥିତିରେ ରାଜଧାନୀବାସୀ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।